ଏହି ପବିତ୍ର କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ସମସ୍ତ କଳାକାର ଭାଇ ଭଉଣୀମାନଙ୍କୁ ଆଜି ମୁଁ ଅନୁରୋଧ କରୁଛି, ଏହି ବିଶାଳ କଳାକାର ସମାବେଶରେ ସମସ୍ତେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟମଣ୍ଡିତ କରିବା। ଆମ କଳା ସଂସ୍କୃତି ମାଧ୍ୟମରେ ଆଜି ଆମ ଗହଣକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟର ଅତିଥି ଏବଂ ସଂସ୍କୃତି ପ୍ରକୋଷ୍ଠର ରାଜ୍ୟର ସଂଯୋଜିକା ଏବଂ ସଂଯୋଜକ। ଆମେ ମୁଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳା ରକ୍ଷା କରି ସମସ୍ତେ ବସିବା। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆମ ପ୍ରିୟ ଅତିଥିମାନଙ୍କ ଠାରୁ ତାଙ୍କର ଯେଉଁ କଳା ସଂସ୍କୃତିର ବାର୍ତ୍ତା ଅଛି, ଆମେ ଆଜି ତାକୁ ଗ୍ରହଣ କରିବା। ମାଟିର ଗର୍ବ ଗୌରବ ଆଜି ଆମେ ତାଙ୍କୁ ଗହଣରେ ପାଇଛୁ। ଆଜିର ଏହି ଦିବସରେ ମୁଁ ସ୍ୱାଗତ କରୁଛି ଆଜି ସମସ୍ତ ବୌଦ୍ଧ ଜିଲ୍ଲାର କଳାକାରମାନଙ୍କୁ। ସମସ୍ତେ ଟିକେ ଧୈର୍ଯ୍ୟର ସହିତ ଶୃଙ୍ଖଳା ରକ୍ଷା କରି ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୁଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ଆମେ ଧୈର୍ଯ୍ୟର ସହିତ ନୀରବତା ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଆଜିର ଏହି ପବିତ୍ର ଦିବସରେ ଆମ ଗହଣରେ ଥିବା ଅତିଥିମାନଙ୍କ ଠାରୁ ଆମର କଳା ସଂସ୍କୃତିର ବାର୍ତ୍ତା ଆମେ ଶୁଣିବା। ପରବର୍ତ୍ତୀ ସମୟରେ ତାହା ଆମର କଳାରେ ପ୍ରଦର୍ଶନ କରିବା ସଫଳ ହୋଇପାରିବ। ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଶୃଙ୍ଖଳା ରକ୍ଷା କରିବା। ଟିକେ ଜୋରଦାର କରତାଳିକୁ ଆମ ପରବର୍ତ୍ତୀ ସମୟରେ ଆମ ପାଖକୁ ଆସୁଛନ୍ତି ଆମର ପ୍ରିୟ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଚନ୍ଦ୍ର ମହୋଦୟ। ଟିକେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା ପାଇଁ ଉତ୍ସାହିତ ହେବା ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି। ଜୋରଦାର ହୁଳହୁଳି କରତାଳି ଦେଇ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସମସ୍ତେ ଧୀର ସ୍ଥିର ଭାବରେ ବସିଯାଆନ୍ତୁ। ଆମର ତ ଅତିଥି ବୃନ୍ଦ ଆମ
ରାଜ୍ୟ ସହ ସଂଯୋଜକ, ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଓଡ଼ିଶାର ଶ୍ରୀଯୁକ୍ତ କୃତିବାସ ରଥ ମହାଶୟଙ୍କୁ ଟିକେ ସମସ୍ତଙ୍କର କରତାଳି ଆଉ ହୁଳହୁଳି ହେବା ଦରକାର। ଶ୍ରୀଯୁକ୍ତ କୃତିବାସ ରଥ, ଯିଏକି ରାଜ୍ୟ ସହ ସଂଯୋଜକ ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଓଡ଼ିଶାର ଅଛନ୍ତି, ଆଉ ସିଏ ଜଣେ କଳାକାର ପ୍ରେମୀ। ତାଙ୍କ ଜୀବନ କ୍ଷେତ୍ରରେ ବହୁତ କଳାକାରକୁ ସେ ଜନ୍ମ ଦେଇଛନ୍ତି, ତିଆରି କରିଛନ୍ତି। ଆଉ ଜଣେ ତାପରେ ଡାକିବାକୁ ଚାହିଁବି ରାଜ୍ୟ ସହ ସଂଯୋଜକ, ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଓଡ଼ିଶାର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ମହୋଦୟଙ୍କୁ। ତାଙ୍କ ପାଇଁ ଟିକେ କରତାଳି ହେବା ଦରକାର ସମସ୍ତଙ୍କ ପାଇଁ।
ଯିଏକି ତାଙ୍କ କଥା ବହୁତ କାମ କରିଛନ୍ତି। ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନେଇକି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କାମ କରି ଆଜି ଆମେ ଆମ ଗହଣରେ ପାଇଛେ। ତାପରେ ଡାକିବାକୁ ଚାହିଁବି ରାଜ୍ୟର ମୁଖ୍ୟ ସଂଯୋଜିକା, ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଓଡ଼ିଶାର, ଯିଏକି ବହୁତ ଗୁଡ଼ିଏ ଓଡ଼ିଆ ସିନେମା, ଓଡ଼ିଆ ଆଲବମ୍, ତାପରେ ଟେଲିଫିଲ୍ମ ଏମିତି କରିକି ଆପଣମାନଙ୍କୁ ଦେଖେଇଛନ୍ତି। ତାଙ୍କର ସୁପରହିଟ୍ ସିନେମା ଥିଲା ଯେ ବାସେ ବରମନ୍ଦ ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବା ବାଟ ଭୁଲିଛି। ଆଜି ସେ ଆମ ଗାଁକୁ ଆସିଛନ୍ତି। ଟିକେ ଜୋରଦାର କରତାଳି ଦେଇକି ଡାକିବା ଶ୍ରୀମତୀ ପିଙ୍କି ପ୍ରଧାନ ମହୋଦୟଙ୍କୁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର, ଯିଏକି ଆମର ରାଜ୍ୟ ମୁଖ୍ୟ ସଂଯୋଜିକା ଅଛନ୍ତି ଆମ ପ୍ରକୋଷ୍ଠ। ତାପରେ ମୁଁ ଡାକିବାକୁ ଚାହିଁବି ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ ମହୋଦୟ, ଯେ କରତାଳି ଦେଇକି। ତାଙ୍କ ସହିତ ଡାକିବାକୁ ଚାହିଁବି ଜିଲ୍ଲା ସଭାପତି ବୌଦ୍ଧ ଜିଲ୍ଲାର ଶ୍ରୀଯୁକ୍ତ ବିପ୍ରଚରଣ ମହାନ୍ତି ମହୋଦୟଙ୍କୁ ଏବଂ ଆମ ଜିଲ୍ଲାର ମୁଖ୍ୟ ସଂଯୋଜକ ଯିଏକି ଅରୁଣ ମେଣ୍ଡଲି ଭାଇ, ତାଙ୍କୁ ବି ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ଆଉ ମଞ୍ଚ ଉପରକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କର ବ୍ୟସ୍ତତା ଜୀବନ, ବିଜି ସିଡ୍ୟୁଲ ଭିତରୁ କିଛି ସମୟ ବାହାର କରିକି ଆଜି ଆମ ବୌଦ୍ଧର କଳାକାରମାନଙ୍କୁ ଦେଇଛନ୍ତି। ସେଥିପାଇଁ ସମସ୍ତ କଳାକାର ଭାଇ ଭଉଣୀମାନଙ୍କ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ଠାରେ ଆମେ ଦୀପ ପ୍ରଜ୍ୱଳନ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଦୀପ ପ୍ରଜ୍ୱଳନ ହବ ତ ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେଲେ ବହୁତ ବଢିଆ ହୁଅନ୍ତା। ଯେ ବ୍ୟାଚ୍ ପ୍ରଦାନ କରି ଆମ ଅତିଥିମାନଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମରେ। ସାର୍ ହେଉଛନ୍ତି ସଞ୍ଜୀବ କୁମାର ମିଶ୍ର ସାର୍, ଯିଏକି ବହୁତ କଳା ପ୍ରତି ତାଙ୍କର ଅଗାଧ ଭଲ ପାଇବା ରହିଛି। ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ, ଟିକେ କରତାଳି ହେବା ଦରକାର ସମସ୍ତଙ୍କ ପାଇଁ।
ଟିକେ ସମସ୍ତେ କରତାଳି ଦେବେ ପିଙ୍କି ମ୍ୟାଡ଼ାମଙ୍କ ପାଇଁ। ଶ୍ରୀଯୁକ୍ତ ମହାନ୍ତି ସାର୍, ବିପ୍ରଚରଣ ମହାନ୍ତି, ଆମ ଘନିଷ୍ଠ, ଆମ ଜିଲ୍ଲା ସଭାପତି, ବିଜେପି ଦଳର ସଭାପତି ସିଏ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅରୁଣ ପିଣ୍ଡି ଭାଇ, ଯିଏକି ଆମ ଜିଲ୍ଲାର ମୁଖ୍ୟ ସଂଯୋଜକ, ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ବୌଦ୍ଧ। କରତାଳି କଣ୍ଟିନ୍ୟୁ ହେବା ଦରକାର ଥିଲା। ଆମେ ଟିକେ ହଠାତ୍ ପ୍ରକୃତିର ଲୋକମାନେ, ଆମକୁ କହିଲେ ଯାଇକି ଆମ ଶକ୍ତିର ଆମେ ଅନୁଭବ କରିପାରସୁଁ। ଆମକୁ ବାର ବାର କହିବାକେ ପଡ଼୍ସି। ସମସ୍ତେ ଆମ ପାଇଁ ଆମେ ଅନେକ ଥର ତାଳି ଆମ ପାଇଁ ବାଜିଛି, ଆଜି କିନ୍ତୁ ବଜେଇବାର ସମୟ ଆସିଛି। କଣ ପାଇଁ ଆମ ବୌଦ୍ଧିଆରେ ଗୋଟେ କଥା ଅଛି, ଦେଇଥିଲେ ପାଇ ଆଉ ବୁନିଥିଲେ ପାଇ। ଆମେ ଯଦି ବୁନିଥିମା ବୋଲେ ପାଇମା ଆର୍ ଦେଇଥିମା ବୋଲେ ପାଇମା। ତ କରତାଳି ଦେବା ପାଇଁ ଅବହେଳା ନାଇଁ ହେବାର କଥା। ସମସ୍ତ ଅତିଥିମାନେ, ଆଜି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ପାଇଛୁ ମଞ୍ଚ ଉପରେ। କିଏ ନାଇଁ, ଆପଣଙ୍କ ଆମେ ଟିକେ ଭଏସ। ଟିକେ ମଞ୍ଚ ଚାରିଆଡ଼େ ଟିକେ ଦେଖାନ୍ତୁ, ଫଟୋ। ବହୁତ ପ୍ରୟାସ, ବହୁତ ଚେଷ୍ଟା ପରେ ଲାଷ୍ଟରେ ଫାଇନାଲି ଆମକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଆମ ବୌଦ୍ଧ ଜିଲ୍ଲା ପାଇଁ କିଏ କିଏ ସଂଯୋଜକ, କିଏ କିଏ ସହ ସଂଯୋଜକ, ତା ଲିଷ୍ଟ ଆସିଯାଇଛି। ତ ମ୍ୟାଡ଼ାମଙ୍କ ହାତରୁ, କନେକଚରଣ ସାର୍ଙ୍କ ହାତରୁ ଉନ୍ମୋଚନ ସରିସାରିଲା ପରେ ମୁଁ ଅନୁମତି ଚାହିଁବି ଘୋଷଣା କରିବା। ତ ପ୍ରଥମେ ବର୍ତ୍ତମାନ